ପୁରୀ ରେ ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜାକୁ ଖୁବ୍ ଧୁମ୍ ଧାମ ରେ ପାଳନ କରାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଆସିଛନ୍ତି ପୁରୀକୁ। ଫଳରେ ପୁରୀ ରେ ଥିବା ହୋଟେଲ୍ ଗୁଡ଼ିକରେ ବୁକିଂ ବେଶ୍ ଭଲ ରହିଛି। ଯାହାକୁ ନେଇ ହୋଟେଲ୍ ବ୍ୟବସାୟୀ ବେଶ୍ ଖୁସି ଅଛନ୍ତି। ଗତ 2019 ପ୍ରଳୟଙ୍କାରି ଫୋନି ବାତ୍ୟା ଏବଂ 2020, 2021 ମସିହାରେ କୋଭିଡ କଟକଣା ହେତୁ ହୋଟେଲ୍ ବ୍ୟବସାୟୀ ବ୍ୟାପକ କ୍ଷତି ସହିଥିଲେ। ହୋଟେଲ୍ ବ୍ୟବସାୟୀ ଏତେ ମାତ୍ରାରେ କ୍ଷତି ସହିଥିଲେ ଯେ ଆଉ ଥରେ ପୁରୀରେ ହୋଟେଲ୍ ଶିଳ୍ପ ମୁଣ୍ଡ ଟେକିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ହେଲେ ପାର୍ବଣ ଚଳିତ ବର୍ଷ କୋଭିଡ କଟକଣା କୋହଳ ହେତୁ ପର୍ଯ୍ୟଟକଙ୍କ ଆଗମନ ଗତ ଫେବୃଆରୀ ମାସରୁ ବଢ଼ିବାରେ ଲାଗିଛି। ପୁରୀରେ ଛୋଟ ବଡ଼ ହୋଟେଲ୍ ଓ ଲଜିଂକୁ ମିଶାଇଲେ 800ରୁ ଅଧିକ ହେବ। ତେବେ ପୁରୀ ହୋଟେଲ୍ ଆସୋସିଏସନ୍ ଅଧୀନ 160ଟି ବଡ଼ ବଡ଼ ହୋଟେଲ୍ ରହିଛି। ତେବେ ପୁରୀକୁ ପର୍ଯ୍ୟଟକଙ୍କ ଆଗମନ ହେଲେହିଁ ପୂରୀ ଅର୍ଥନୀତି ଓ ଲୋକ ଜୀବନ ଜିବିକା ଗତିଶୀଳ ହୋଇପାରିବ। ଏଣୁ ସରକାରଙ୍କଠାରୁ ଆରମ୍ଭ କରି ପୁରୀର ପ୍ରତ୍ୟେକ ଅନୁଷ୍ଠାନ, ବ୍ୟକ୍ତି ପର୍ଯ୍ୟଟକଙ୍କୁ ଭଲ ବ୍ୟବହାର କରିବା, ପୁରୀକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆହୁରି ଅଧିକ ପର୍ଯ୍ୟଟକ ଆସିବେ ବୋଲି ପୁରୀ ହୋଟେଲ୍ ଆସୋସିଏସନର ସମ୍ପାଦକ ରାଜକିଶୋର ପାତ୍ର କହିଛନ୍ତି।
କିନ୍ତୁ ଫୋନି ପରେ 2 ବର୍ଷ କୋଭିଡ଼ର ଯେଉଁ କଷ୍ଟ ଆଜି ଯାଏଁ ଲୋକ ଭୁଲି ପାରିନାହାନ୍ତି। ପର୍ଯ୍ୟଟକ ଆସୁନଥିଲେ, ପୁରୀର ପର୍ଯ୍ୟଟନ ଶିଳ୍ପ ଧ୍ୱଂସ ଅବସ୍ଥାରେ ଥିଲା। ଠାକୁରଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଫେବୃଆରୀ ମାସଠୁ ଆଜି ଯାଏଁ ବହୁତ ଭଲ ଚାଲିଛି। ଯେତିକି ଚାଲିବା ଆଶା କରୁଛୁ ତାଠୁ ଅଧିକା ଚାଲୁଛି। ଆଶା ରଖୁଛି ଆଗକୁ ଆଗକୁ ଚାଲିବ। ଲୋକଙ୍କର ପୁରୀ ପ୍ରତି ଆଗ୍ରହ ବଢ଼ିଛି, ଯେହେତୁ ନବୀନ ସରକାରଙ୍କ ସରକାରରେ ଯେଉଁ ପ୍ରକାର ଡେଭଲପମେଣ୍ଟ ହେଉଛି, ଲୋକଙ୍କର ଇଚ୍ଛା ହେଉଛି ପୁରୀକି ଆସିବା ପାଇଁ। ଆଉ ଆପଣ ଦେଖୁଛନ୍ତି ଯେ 58ତମ ସହର ଭାରତର ପୁରୀ ସ୍ଥାନ ପାଇଛି। ଆମେ ଚେଷ୍ଟା କରିବା ଯେମିତି 10 ଭିତରେ ପୋଜିସନ୍ ଆସିବ। ଏବଂ ଏଇ ଯେଉଁ ସବୁ ପ୍ରଚାର ପ୍ରସାର ହେଉଛି, ତା ବଦଳରେ ଆମର ପୁରୀକି ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସୁଛନ୍ତି, ଏ ଗୋଟେ ଖୁସିର ଖବର। ଆହୁରି ଆଗକୁ ଯେଉଁ ଯୋଜନା ସରକାର ରଖିଛନ୍ତି, ଯଦି ସେ ବର୍ଷ ଭିତରେ ହୋଇଯାଏ, ମୁଁ ଭାବୁଛି ଯେତିକି ପୁରୀକି ଆସୁଥିଲେ ତା ଦ୍ୱିଗୁଣ ଆସିବେ। ତେଣୁ ଆମେ ଆଶାବାଦୀ ଅଛୁ। ଠାକୁରଙ୍କୁ ପାଖରେ ପ୍ରାର୍ଥନା କରୁଛୁ ଏ କୋଭିଡ଼ ଆଉ ନ ଆସୁ, ଲୋକମାନେ ଖୁସିରେ ରୁହନ୍ତୁ, ଆମର ଶିଳ୍ପ ଠିକରେ ଚାଲୁ, ଲୋକଙ୍କ ପାଖରେ ଆର୍ଥିକ ଅବସ୍ଥାର ଉନ୍ନତି ହେଉ, ଅଭିବୃଦ୍ଧି ହେଉ, ଆଉ ନିଶ୍ଚିତ ଭାବରେ ଆମେ ଭଲ ବ୍ୟବସାୟ କରିବୁ ବୋଲି ଆଶା ରଖୁଛୁ। ପ୍ରଥମ ହେଲା ଆପଣଙ୍କର ଲୋକଙ୍କର ଶାନ୍ତି ଶୃଙ୍ଖଳା, ସେକେଣ୍ଡ ହେଲା ଆପଣଙ୍କର ପରିଷ୍କାର ପରିଚ୍ଛନ୍ନ, ଥାର୍ଡ଼ ହେଲା ଆମର ବ୍ୟବହାର। ଆମର ବ୍ୟବହାର ମିନ୍ସ ଆମର ଯେଉଁମାନେ ଏଠି ଆସୁଛନ୍ତି, କୁଲିଠୁ ଆରମ୍ଭ କରି ରିକ୍ସାବାଲାଠୁ ଆରମ୍ଭ କରି ପଣ୍ଡାମାନେ, ଗୁମାସ୍ତାମାନେ, ହୋଟେଲ ମାନେ, ପ୍ରତ୍ୟେକ ଲୋକମାନଙ୍କର ଯଦି ବ୍ୟବହାର ପର୍ଯ୍ୟଟନ ପ୍ରତି ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତାଙ୍କ ରହିବ, ନିଶ୍ଚିତ ଭାବରେ ସେ ସହର ଆଗକୁ ବଢ଼ିବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।